ପୁଣି ଦୁର୍ଘଟଣାର ଶିକାର ହୋଇଥାନ୍ତା ଏୟାର ଇଣ୍ଡିଆ। ମଝି ଆକାଶରେ 2 ଘଣ୍ଟା ଚକ୍କର କାଟିଲା ପରେ ଏୟାର ଇଣ୍ଡିଆ ବିମାନକୁ କରାଗଲା ଡାଇଭର୍ଟ। କଂଗ୍ରେସ ସଚିବ କେସି ବେଣୁଗୋପାଳଙ୍କ ସମେତ ଅନେକ ସାଂସଦଙ୍କୁ ନେଇ ଯାଉଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ 2455ରେ ଯାନ୍ତ୍ରିକ ତ୍ରୁଟି ସହ ଖରାପ ପାଣିପାଗ ପାଇଁ ଚେନ୍ନାଇରେ ଡାଇଭର୍ଟ ହୋଇଛି। ବିମାନଟି ସୁରକ୍ଷିତ ଚେନ୍ନାଇ ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି। ଫ୍ଲାଇଟ୍ରେ 5 ଜଣ ସାଂସଦଙ୍କ ସମେତ 100 ଜଣ ଯାତ୍ରୀ ବସିଥିଲେ। ସାଂସଦ କେସି ବେଣୁଗୋପାଳ, କୋଡ଼ିକୁନିଲ ସୁରେଶ, ଅଦୁର ପ୍ରକାଶ, କେ ରାଧାକୃଷ୍ଣ ଓ ରବର୍ଟ ବ୍ରୁସ୍ ଦିଲ୍ଲୀ ଯାଉଥିଲେ। ପ୍ଲେନ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପରେ ଏକ ବଡ଼ ଅଘଟଣ ଟଳିଯାଇଛି। ଅଳ୍ପକରେ ବର୍ତ୍ତି ଯାଇଥିବା ସାଂସଦ କେସି ବେଣୁଗୋପାଳ ସୂଚନା ଦେଇଛନ୍ତି। ଥିରୁଅନନ୍ତପୁରମରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ସମସ୍ୟା ଯୋଗୁଁ ରବିବାର ସନ୍ଧ୍ୟାରେ ଚେନ୍ନାଇରୁ ଡାଇଭର୍ଟ କରାଯାଇଥିଲା। ଫ୍ଲାଇଟ୍ ଟ୍ରାକିଂ ୱେବସାଇଟ୍ ଫ୍ଲାଇଟ୍ ରାଡାରର ଉପଲବ୍ଧ ସୂଚନା ଅନୁଯାୟୀ, ଏୟାରବସ୍ A320 ବିମାନ ଦ୍ୱାରା ପରିଚାଳିତ ଫ୍ଲାଇଟ୍ ନମ୍ବର AI 2455 2 ଘଣ୍ଟାରୁ ଅଧିକ ସମୟ ପାଇଁ ଆକାଶରେ ଚକ୍କର କାଟିଥିଲା। ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିମାନକୁ ଚେନ୍ନାଇକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏହି ବିମାନରେ 5 ଜଣ ସାଂସଦଙ୍କ ସମେତ ଅନେକ ଯାତ୍ରୀ ଓ କ୍ରୁ ସଦସ୍ୟ ରହିଥିଲେ। ଏୟାର ଇଣ୍ଡିଆ କହିଛି, ବିମାନଟି ଚେନ୍ନାଇରେ ସୁରକ୍ଷିତ ଭାବେ ଅବତରଣ କରିଛି। ତେବେ ଅବତରଣ ପରେ ବେଣୁଗୋପାଳ ଏହି ଘଟଣାକୁ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ବୋଲି କହିଛନ୍ତି। ବିମାନରେ ରାଡାରର ସମସ୍ୟା ଥିଲା, ଯାହା ଯୋଗୁଁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ଅବତରଣ ପୂର୍ବରୁ ପ୍ରାୟ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଆକାଶରେ ଚକ୍କର କାଟିଥିଲା ବିମାନ। ତେବେ ବାରମ୍ବାର ଏୟାର ଇଣ୍ଡିଆ ଦୁର୍ଘଟଣାର ଶିକାର ହେଉଥିବା ବେଳେ ପୁଣି ଥରେ ଘଟିଥାନ୍ତା ବଡ଼ ଦୁର୍ଘଟଣା, ଯାହା ଏବେ ଟଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।